ଜନ୍ତର ମନ୍ତରରେ ଯେଉଁ ଆନ୍ଦୋଳନକୁ ନେଇ ଦେଶର ରାଜନୀତିରେ ହଲଚଲ ହୋଇଥିଲା, ଏବେ ସେ ଆନ୍ଦୋଳନର କାହାଣୀ ପହଞ୍ଚିବ ସିନେମା ପରଦାରେ। ହଁ, ଆପଣ ଠିକ୍ ଶୁଣିଛନ୍ତି। କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପିର ଆନ୍ଦୋଳନକୁ ନେଇ ତିଆରି ହେବାକୁ ଯାଉଛି ଏକ ବଡ଼ ଫିଚର ଫିଲ୍ମ। ଫିଲ୍ମର ନାଁଠାରୁ ଆରମ୍ଭ କରି ବଜେଟ୍ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଅନେକ ବଡ଼ ତଥ୍ୟ। ଆଉ ସବୁଠୁ ବଡ଼ କଥା, ଏହି ଫିଲ୍ମରେ କେବଳ ଆନ୍ଦୋଳନର ଦୃଶ୍ୟ ଦେଖାଯିବ ନାହିଁ, ବରଂ ଆନ୍ଦୋଳନ ପଛର କାହାଣୀ ଓ ରଣନୀତିକୁ ମଧ୍ୟ ପରଦାକୁ ଆଣିବାକୁ ଦାବି କରାଯାଉଛି। ଦିଲ୍ଲୀର ଜନ୍ତର ମନ୍ତର, ଯୁବାପିଢ଼ିଙ୍କ ଭିଡ଼, ନାରାବାଜି ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇ ଜୋରଦାର ପ୍ରତିବାଦ। ସିଜେପିର ଏ ଆନ୍ଦୋଳନ ସେତେବେଳେ ସାରା ଦେଶର ଧ୍ୟାନ ଆକର୍ଷଣ କରିଥିଲା ବୋଲି ଦାବି କରାଯାଉଛି। ଦେଶର ବିଭିନ୍ନ ସ୍ଥାନରୁ ଯୁବକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀଙ୍କ ପକ୍ଷରୁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ ଉଠିଥିଲା। ଏବେ ସେହି ଘଟଣାକ୍ରମ ହିଁ ଫିଲ୍ମର କାହାଣୀ ପାଲଟିବାକୁ ଯାଉଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା ଏବଂ ଶିକ୍ଷାମନ୍ତ୍ରୀ ବି ଶେଷରେ ଇସ୍ତଫା ଦେଇଥିଲେ। ଜୟପୁରର ଗୋବିନ୍ଦ ଦେବ ବ୍ରହ୍ମ ଦୀର୍ଘ ଗବେଷଣା ଓ ସ୍କ୍ରିପ୍ଟ ଉପରେ କାମ କରିବା ପରେ ଏହି ପ୍ରୋଜେକ୍ଟ ନେଇ ଆନୁଷ୍ଠାନିକ ଘୋଷଣା କରିଥିବା ସୂଚନା ମିଳିଛି। ଦାବି କରାଯାଉଛି, ଫିଲ୍ମରେ ଆନ୍ଦୋଳନ ସହ ଜଡ଼ିତ କିଛି ଭିତିରି ଘଟଣା ଓ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସାମ୍ନାକୁ ଆସିନଥିବା କାହାଣୀକୁ ଦେଖାଇବାକୁ ଚେଷ୍ଟା କରାଯିବ। ଅର୍ଥାତ୍ ପରଦାରେ କେବଳ ଆନ୍ଦୋଳନ ନୁହେଁ, କିପରି ଆନ୍ଦୋଳନର ପ୍ଲାନ୍ ହେଲା, କିପରି ଏହାକୁ ଆଗକୁ ନିଆଗଲା ଏବଂ ଏହା ପଛରେ କେଉଁ ରଣନୀତି ଥିଲା, ଏସବୁ ଦିଗକୁ କାହାଣୀର ଅଂଶ କରାଯିବ ବୋଲି କୁହାଯାଉଛି। ଏହି ଫିଲ୍ମ ପାଇଁ ଟାଇଟଲ ମଧ୍ୟ ସ୍ଥିର ହୋଇସାରିଛି। ନାଁ ରହିଛି ଦି ଆକ୍ସିଡେଣ୍ଟାଲ କକ୍ରୋଚ ପାର୍ଟି। କେବଳ ଟାଇଟଲ ନୁହେଁ, ଏହି ନାଁକୁ ଫିଲ୍ମ ପ୍ରୋଜେକ୍ଟ ପାଇଁ ଆନୁଷ୍ଠାନିକ ଭାବରେ ପଞ୍ଜୀକରଣ କରାଯାଇଥିବା ମଧ୍ୟ କୁହାଯାଉଛି। ଆଉ ଏହା କୌଣସି ଛୋଟ ବଜେଟ୍ ଫିଲ୍ମ ନୁହେଁ। ପ୍ରୋଜେକ୍ଟ ସହ ଜଡ଼ିତ ସୂଚନା ଅନୁସାରେ ଫିଲ୍ମର ବଜେଟ୍ 20 କୋଟି ଟଙ୍କାରୁ ଅଧିକ ରଖାଯାଇଛି। ଏବେ ଚିନ୍ତା କରନ୍ତୁ, ଜନ୍ତର ମନ୍ତର ଏକ ଆନ୍ଦୋଳନ, ତାହାକୁ ନେଇ ଏତେ ବଡ଼ ବଜେଟ୍ର ଫିଚର ଫିଲ୍ମ। ସ୍ୱାଭାବିକ ଭାବରେ ଏହାକୁ ନେଇ ଉତ୍ସୁକତା ବଢ଼ିଛି। Bureau report, OdiaNews.live.